ଯୋଗୀ ମାୟାବତୀଙ୍କ ଭଳି ବିବାଦୀୟ ବୟାନ ଦେଇଛନ୍ତି ନବଜୋତ ସିଂ ସିଦ୍ଧୁ। ବିହାର କଟିହାର ନିର୍ବାଚନୀ ରାଲିରେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କ ବିବାଦୀୟ ବୟାନ ସାମ୍ନାକୁ ଆସିଛି। ଜନସଭାକୁ ସମ୍ବୋଧିତ କରି ସିଦ୍ଧୁ କହିଛନ୍ତି, ସମସ୍ତ ମୁସଲିମ ଭୋଟର ଏକଜୁଟ ହୋଇ କଂଗ୍ରେସକୁ ଭୋଟ ଦିଅନ୍ତୁ। ଏଠାରେ 62% ହେଉଛନ୍ତି ମୁସଲିମ ଭୋଟର ଓ ଭୋଟ କାଟିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଥିବା ସିଦ୍ଧୁ କହିଛନ୍ତି। ଯଦି ଭୋଟର ଏକଜୁଟ ରହିବେ ତେବେ କଟିହାର ପ୍ରାର୍ଥୀ ତାରିକ ଅନୱରଙ୍କର ବିଜୟ ସୁନିଶ୍ଚିତ ହେବ ବୋଲି ସେ କହିଛନ୍ତି।
मुस्लिम भाइयों, ओवैसी साहब जैसे लोगों को लाके एक नई पार्टी साथ में खड़ी करके आप लोगों की वोटें बांट के ये जीतना चाहते हैं। अगर तुम लोग इकट्ठे हुए, 64% आपकी आबादी है, माइनॉरिटी मेजॉरिटी में है यहाँ पे, यदि तुम इकट्ठे हुए और इकट्ठे होके एकजुट होके वोट डाला तो सब उलट जाएंगे, मोदी सुलट जाएगा, छक्का लग जाएगा।